ସାରା ଦେଶର ନଜର ଆଜି ସଂସଦ ଭବନ ଉପରେ। ଦୀର୍ଘ 27 ବର୍ଷ ପରେ ଆଜି ପୁଣି ଥରେ ରବିବାର ଦିନ ଉପସ୍ଥାପିତ ହେବାକୁ ଯାଉଛି କେନ୍ଦ୍ରୀୟ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲଗାତାର ନବମ ଥର ପାଇଁ ଉପସ୍ଥାପନ କରିବାକୁ ଯାଉଛନ୍ତି 2026-27 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍। ତେବେ ଆଜିର ବଜେଟ୍ କେବଳ ଏକ ଆର୍ଥିକ ଦଲିଲ ନୁହେଁ, ବରଂ ବିକଶିତ ରାଷ୍ଟ୍ର ପାଇଁ ଏକ ବ୍ଲୁ ପ୍ରିଣ୍ଟ। ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ବଜେଟ୍ର ସ୍ୱତନ୍ତ୍ରତା। ଭାରତୀୟ ସଂସଦୀୟ ଇତିହାସରେ ଘଟିବାକୁ ଯାଉଛି ଏକ ବିରଳ ମୁହୂର୍ତ୍ତ। 27 ବର୍ଷ ପରେ ରବିବାର ଦିନ ଆସିବାକୁ ଯାଉଛି ନୂଆ ବଜେଟ୍। ଶେଷ ଥର ପାଇଁ 1999 ମସିହାରେ ବାଜପେୟୀ ସରକାରଙ୍କ ସମୟରେ ରବିବାର ଦିନ ବଜେଟ୍ ଆସିଥିଲା। ଆଜି ସାପ୍ତାହିକ ଛୁଟିଦିନ ହୋଇଥିଲେ ମଧ୍ୟ ସେୟାର ବଜାର ଖୋଲା ରହିଛି। ଅନ୍ୟପଟେ ନିର୍ମଳା ସୀତାରମଣ କ୍ରମାଗତ ଭାବେ ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରି ଏକ ନୂଆ ରେକର୍ଡ ସୃଷ୍ଟି ଯାଉଛନ୍ତି। ସକାଳ 11ଟାରେ ବଜେଟ୍ ଭାଷଣ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ଉପରେ ଏବେ ସାରା ଦୁନିଆର ନଜର ରହିଛି। ଚଳିତ ବଜେଟ୍ରୁ ମଧ୍ୟବିତ୍ତ ଶ୍ରେଣୀ ଏବଂ ଚାକିରିଆମାନେ ବଡ଼ ଧରଣର ଆଶା ରଖିଛନ୍ତି। ବିଶେଷ କରି ଆୟକର ରିହାତି ଏବଂ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ 75,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ସାଧାରଣରେ ଦାବି ହେଉଛି। ଏହା ସହିତ ସୁନା ଓ ରୂପା ଦର ନିୟନ୍ତ୍ରଣ ପାଇଁ ଶୁଳ୍କରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ନିୟନ୍ତ୍ରଣ ପାଇଁ ଅର୍ଥମନ୍ତ୍ରୀ କି ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଶା କରାଯାଉଛି, 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ ପାଇଁ ଏହି ବଜେଟ୍ରେ ସ୍ୱତନ୍ତ୍ର ରୋଡମ୍ୟାପ୍ ରହିପାରେ। ଯୁବପିଢ଼ିଙ୍କ ପାଇଁ ରୋଜଗାର ଓ ଦକ୍ଷତା ବିକାଶକୁ ପ୍ରାଥମିକତା ଦିଆଯାଉଥିବା ବେଳେ ରେଳବାଇ, ପ୍ରତିରକ୍ଷା ଓ ସବୁଜ ଶକ୍ତି କ୍ଷେତ୍ର ପାଇଁ ବଡ଼ ଧରଣର ପୁଞ୍ଜିନିବେଶ ଘୋଷଣା କରାଯିବାର ସମ୍ଭାବନା ରହିଛି। ଗ୍ରାମୀଣ ବିକାଶ ଓ କୃଷି କ୍ଷେତ୍ରକୁ ସୁଦୃଢ଼ ପାଇଁ ସରକାର କିଛି ନୂତନ ଯୋଜନା ଆଣିବାର ମଧ୍ୟ ସମ୍ଭାବନା ରହିଛି। ବଜେଟରେ କ'ଣ ଶସ୍ତା ହେଲା, କ'ଣ ମହଙ୍ଗା, ସାଧାରଣ ଜନତାଙ୍କ ପକେଟରେ ଏହାର କି ପ୍ରଭାବ ପଡ଼ିବ, ତାର ସମସ୍ତ ବିସ୍ତୃତ ଖବର ଆମେ ଆପଣଙ୍କୁ ଜଣାଇବୁ। ବଜେଟର ସମସ୍ତ ଲାଇଭ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ହିନ୍ଦୁସ୍ତାନ ଟେଲ୍ସ ଓଡ଼ିଶା।